48ତମ ସ୍ୱାୟତ୍ତ ଶାସନ ଦିବସ ପାଳିତ। କାଶୀନଗର ଏନ୍ଏସିର 48ତମ ସ୍ୱାୟତ୍ତ ଶାସନ ଦିବସ ପାଳିତ। ଗଜପତି ଜିଲ୍ଲାର ଏକମାତ୍ର ବିଜ୍ଞାପିତ ଅଞ୍ଚଳ ପରିଷଦରେ 48ତମ ସ୍ୱାୟତ୍ତ ଶାସନ ଦିବସ ମହା ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ଦୀର୍ଘ 48 ବର୍ଷ ପରେ ସ୍ୱାୟତ୍ତ ଶାସନ ଦିବସ ଅବସରରେ ପ୍ରଥମ କରି ଓଡ଼ିଶାର ଖାଦ୍ୟ, ଖାଉଟି କଲ୍ୟାଣ ଓ ସମବାୟ ବିଭାଗର ମାନ୍ୟବର ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଯୋଗଦେଇ ପ୍ରଥମେ ଜାତୀୟ ପତାକା ଉତ୍ତୋଳନ କରିବା ପରେ ମୁଖ୍ୟମନ୍ତ୍ରୀଙ୍କ ସହରାଞ୍ଚଳ ଉନ୍ନତି ଯୋଜନା ଦ୍ୱାରା ପରିଚାଳିତ ମୁକ୍ତା ଯୋଜନା ଦ୍ୱାରା କରାଯାଇଥିବା ଏନ୍ଏସି ଓ ଏସ୍ବିଆଇ ଛକରେ ଥିବା ମୋ କାଶୀନଗର ସେଲ୍ଫି ପଏଣ୍ଟ, ୱାର୍ଡ ନମ୍ବର 1, 4, 11ରେ ଥିବା ପରିଚୟ ଗୃହ ଉଦ୍ଘାଟନ କରି ଏକ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗଜପତି ଜିଲ୍ଲାର କାଶୀନଗର ଏନ୍ଏସିର ସର୍ବାଙ୍ଗୀନ ଉନ୍ନତି ପାଇଁ ନବୀନ ସରକାର ପ୍ରତିବଦ୍ଧ ବୋଲି ଉଲ୍ଲେଖ କରି ସାମ୍ବାଦିକତା, କ୍ରୀଡ଼ା, ପ୍ରବନ୍ଧ, ବକ୍ତୃତା ଓ ମହିଳା ଗୋଷ୍ଠୀମାନଙ୍କୁ ସମ୍ମାନିତ କରିବା ସହ ଭତ୍ତା କାର୍ଡ ବଣ୍ଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗୋବର ତିରୁପତି ରାଓ ଗୁଣପୁର, ଗୁଡାରୀ ଓ କାଶୀନଗର ଏକା ସହିତ ବିଜ୍ଞାପିତ ଅଞ୍ଚଳର ମାନ୍ୟତା ପାଇଥିଲେ। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଏହିକି ଯେ ଆମେ ସେମାନଙ୍କଠାରୁ ବହୁ ପଛରେ ଅଛେ। କାଶୀନଗର କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ସତ୍ୟସମ୍ପୂର୍ଣ୍ଣ ରାଉତ ସ୍ୱାଗତ ଓ ବିବରଣୀ ପାଠ କରି ସମସ୍ତ ଜନସାଧାରଣଙ୍କୁ ଠିକ୍ ସମୟରେ ଟିକସ ପୈଠ କରିବାକୁ କହିଥିଲେ। କାଶୀନଗର ଅଧ୍ୟକ୍ଷା ଏମ୍ ସୁଧରଣୀ ନିଜ ବକ୍ତବ୍ୟରେ କାଶୀନଗରର ଉନ୍ନତି ପାଇଁ ଦାବି ରଖିଥିଲେ। ଅତିଥିମାନଙ୍କ ମଧ୍ୟରେ ଡକ୍ଟର ସୁରେନ୍ଦ୍ରନାଥ ମହାପାତ୍ର, ଉପଦେଷ୍ଟା, ଓଡ଼ିଶା ମୋ ପରିବାର, ଏଡିଏମ୍ ଗଜପତି, କାଶୀନଗର ଉପାଧ୍ୟକ୍ଷ ରଘୁରାମ ସାହୁ, ସମସ୍ତ ୱାର୍ଡ ସଭ୍ୟ, ବ୍ଲକ ଅଧ୍ୟକ୍ଷା ବାଲା ସାଇଆମ୍ମା ଗୋସାଣୀ ଓ ଗୁମା ବ୍ଲକ ଅଧ୍ୟକ୍ଷା ଓ କାଶୀନଗରର ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। Bureau report, IOA news.